ନମସ୍କାର, ମୁଁ ରେଖା। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଲା। ଆଉ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। ମୁଁ ଜଷ୍ଟ ଟିକେ କହିଦେଉଛି, ମୋତେ ବହୁତ ଜୋରରେ ଥଣ୍ଡା ହେଇଥିଲା ଆଉ ମୋର କାଶ, ମାନେ ୱାନ୍ସ କାଶ ଷ୍ଟାର୍ଟ ହେଲେ ନା 10-12 ଦିନ ପୁରା ମୋତେ ବହୁତ ଜୋରରେ, ମାନେ ମୋର କାଶଟା ପୁରା ଲାଷ୍ଟିଂ କରେ। ଆଉ ଆପଣମାନଙ୍କ ସହିତ କଥା ପାଇଁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ ମୁଁ ହେଇପାରୁନଥାଏ। କିନ୍ତୁ ମୋ କାଶଟା ଏବେ କାଲିଠୁ 2 ଦିନ ହେଲାଣି ଟିକେ କମ୍ ଅଛି। ତ ମୁଁ ଭାବିଲି ନାଇଁ, ଟିକେ ଗୋଟେ ଭିଡ଼ିଓ କରିବି ଆଟଲିଷ୍ଟ। ମୁଁ ଏତେ ଦିନ ହେଲା ଆପଣମାନଙ୍କୁ ବି ଜଣେଇନି, ଆପଣମାନଙ୍କର ବହୁତ ମନେ ପଡ଼ୁଥିଲା। ଆଉ ତ ଆଜି ଆଉ ଗୋଟେ ଟପିକ୍ ନେଇକିନା ମୁଁ ଆପଣଙ୍କ ସହିତ ଆସିଛି। ଦେଖନ୍ତୁ, ଆମେ ଘର ଭିତରେ ଏମିତି କେତେଟା ଜିନିଷ ଆମେ ମାନେ ଭୁଲ କରିଦେଉ, ମାନେ ସେଥିପାଇଁ କ'ଣ କହିଲେ, ଯେତେ ବି ଆମର ପଇସାଟା ଆସେ ନା, ଆମର ମାନେ ଅଟକି ଯାଏ କିମ୍ବା ଘରେ ଅଶାନ୍ତି ଦେଖାଯାଏ। ତ ଆଜି ସେଇ ଟପିକ୍ ଉପରେ ଆମେମାନେ ସବୁ କଥା ହେବା। ଯେତେ ପଇସା ଆସିଲେ ବି ଘରକୁ ଦରିଦ୍ରତା କାହିଁକି ଆସେ, ଆଉ କ'ଣ ଏମିତି ଘରର କ'ଣ ଏମିତି ଆମେ ଭୁଲକୁ ସଜେଇଲେ ସେଇ ଦରିଦ୍ରତା ଯେଉଁଟା ଆମର ଦୂର ହେଇଯିବ, ସେଇ ବିଷୟରେ ଆଜି ମୁଁ ଭିଡ଼ିଓଟା ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆମେ ସବୁବେଳେ ସମସ୍ତଙ୍କ ମୁଣ୍ଡରେ ଥିଙ୍କିଙ୍ଗ, ଆପଣଙ୍କର ନାହିଁ, ମୋ ମନରେ ବି, ଆମ ମନରେ ଥିଙ୍କିଙ୍ଗ ଆସେ କି ଆମେ ତ ଏତେ ପୂଜା ପାଠ ଆମେ ତ ସବୁ କରୁଛୁ, କିନ୍ତୁ ଆମକୁ ହିଁ ଭଗବାନ କାହିଁକି ଅସୁବିଧା ଦେଉଛି, ଆମେ କାହିଁକି ଏଇ ଜିନିଷଟା ଫେସ୍ କରୁଛୁ? ଦେଖନ୍ତୁ, ଆଜି ଆମ ପାଖରେ ସବୁ କହନ୍ତି ନା ଯେ ପୂର୍ବ ଜନ୍ମର ଫଳ। ଆମେ ହୁଏତ ପୂର୍ବ ଜନ୍ମରେ କିଛି ଭୁଲଟା କରିଥିବୁ, ତ ଆମେ ଯଦି ଇ ଜନ୍ମରେ ବି ଯଦି ସେମ୍ ସେଇ ଭୁଲଟା କରିବା, ତାହେଲେ ଆମେ ଆଉ ନେକ୍ସଟ ଜନ୍ମରେ ଆଉ ଥରେ ଏମିତି ଭୁଲ ହିଁ କରୁଥିବା। ତ ସେଥିପାଇଁ ଭଗବାନ ଆମକୁ ଯେତେବେଳେ ଆଉ ଥରେ ମଣିଷ ଜନ୍ମ ଦେଇଛି, ଆମେ ଯେଉଁଟା ଜାଣି ଜାଣିକିନା, ଆମେ ଜାଣି ଜାଣି ଯେଉଁ କହନ୍ତିନି, କାଦୁଅକୁ ଆମେ ଯଦି ଯିବା, ତାହେଲେ ଆମେ କାଦୁଅକୁ ଆମନ୍ତ୍ରଣ କଲୁ ଯେ ଆମ ଗୋଡ଼ ଗନ୍ଧିଆ କରେ। ତ ଆମେ ଯେତେଟା ଜିନିଷ କରିପାରିବା, ଯେଉଁ ଜିନିଷକୁ ଆମେ ସୁଧାରି ପାରିବା, ହୁଏତ ଆମେ ଏଇ ଜନ୍ମରେ ଯଦି ଆମେ ସେଇ ଜିନିଷ ଯାକ ଆମ ଦ୍ୱାରା ଯଦି ଭୁଲ ହେବନି, ନେକ୍ସଟ ଜନ୍ମ ବେଳକୁ ଯଦି ଭଗବାନ ହୁଏତ ଆମ ଉପରେ ଖୁସି ହେଇକିନା ଆଉ ଥରେ ମଣିଷ ଜନ୍ମ ଦେବା ଆଉ ଆମେ ଗୋଟେ ଭଲ ଲାଇଫ୍ ଯିବା, ଆମେ ସେଇ ଜିନିଷଟା ଭାବିବା। ଆମେ ସବୁବେଳେ ମଣିଷ ମାନେ ଆମେ ଏଇଟା ହିଁ ଭାବୁ କି ସିଏ ତ କିଛି କରୁନି, ତାକୁ ତ କିଛି ହେଉନି, ଆମେ ତ ଏତେ ଜିନିଷ କରୁଛୁ, ଆମକୁ କାହିଁକି ଭଗବାନ କରୁଛି? ତ ସେଇଟା ବି ଗୋଟେ ମାନେ ଗୋଟେ ପରୀକ୍ଷା। ସେଇ ପରୀକ୍ଷାକୁ ସମସ୍ତଙ୍କୁ ଗତି କରିବାକୁ ଯିବା ପାଇଁ ପଡ଼େ। ତ ଆଜି ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ ଜିନିଷ କ'ଣ ଆମେ ଭୁଲ କରୁ, ଯାହାଦ୍ୱାରା କି ଆମେ କଷ୍ଟ ପାଉ, ସେଇ ଜିନିଷ ଯାକ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମତଃ ମୁଁ ସକାଳୁ ଆରମ୍ଭ କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଆମେ କ'ଣ କରୁ? ଆମେ 4 ଦିନ ଜଲ୍ଦି ଉଠି ପଡ଼ୁ, ତାପରେ ଆଉ ଥରେ ଏଜ୍ ୟୁଜୁଆଲ୍ ଆମେ ଲେଟ୍ କରିଦେଉ ଉଠିବାଟା। ତ ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଯେଉଁଦିନ ବି ଆପଣ ଦେଖିବେ, ଯେଉଁଦିନ ସକାଳୁ ଉଠିଥିବେ, ସେଦିନ ଆପଣଙ୍କ ମନରେ ହଜାରେଟା ପ୍ଲାନିଂ ଖେଳୁଥିବ କି ଆଜି ମୋତେ ଏଇଟା କରିବାର ଅଛି, ଆଜି ମୋତେ ସେଟା କରିବା, ଆଉ ଗୋଟେ ଉର୍ଜାର ସହ ଆପଣ ଉଠିବେ। ଯେଉଁଦିନ ଆପଣ ଭାବିଦେଲେ ନା କି କାଲି ତ ରବିବାର ଅଛି, କାଲି ଶୋଇ ପଡ଼ିବା, ଗୋଟେ ଦିନ ବି ମୋ ସହିତ ବି ଏମିତି ହୁଏ। ମୁଁ ଯେଉଁଦିନ ବି ଭାବେ କି ଆଜି ଚାଲ ଛୁଟି ଅଛି, ଆଜି ଗୋଟେ ଦିନ ଟିକେ ଶୋଇ ପଡ଼ିବା, ସେ ଦିନଟା ଯାକ ପୁରା ବର୍ବାଦ ହେଇଯାଏ। ନା ମୁଁ କିଛି କରିପାରେ ନା ମୋର ସବୁ ଯାକ କାମ ଉଲଟ ପାଲଟ ହେଇଯାଏ। 10ଟା ବେଳର ବ୍ରେକଫାଷ୍ଟଟା 11ଟା ହେଇଯାଏ, ମୋର 1ଟା ଭିତରେ ଯେଉଁଟା ଲଞ୍ଚ ସେଟା 3ଟା ହେଇଯାଏ। ତ ଏମିତି ସବୁ ଯାକ ମୋର ମାନେ ସବୁ ଯାକ ଗଡ଼ବଡ଼ ହେଇଯାଏ। ସେଥିପାଇଁ ମେନ୍ ଜିନିଷ, ଆମେ ଯେତେବେଳେ ବି ଯାହା ବି ଆମେ ଯେକୌଣସି ଜିନିଷ କରିବା ନା, ଲାଇଫରେ ଗୋଟେ ପ୍ଲାନିଂ ସହିତ ଆମେ ଯଦି ସେ ଜିନିଷଟାକୁ କାରୁକାର୍ଯ୍ୟ କରିବା, ତାହେଲେ ଦେଖିବେ ସେଇ ଯେଉଁ ରବିବାର ବି ଆମକୁ ରବିବାର ଭଳିଆ ଲାଗିବନି, ହଲିଡ଼େ ବି ଆମକୁ ହଲିଡ଼େ ଭଳିଆ ଲାଗିବନି। ଆମର ବେଶ ଯେଉଁ ନିତ୍ୟକ୍ରମଟା ନା, ଆମେ ବହୁତ ବଢ଼ିଆ ସୁଚାରୁ ରୂପେ କରିପାରିବା। ସେଇ ଭିତରୁ ଗୋଟେ ହେଉଛି ସକାଳୁ ଉଠିବାଟା। ଡେରି ପର୍ଯ୍ୟନ୍ତ ଶୋଇଲେ ପ୍ରଥମ ଜିନିଷ କହନ୍ତି ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଦେଖାଏ। ଆଉ ଗୋଟେ ଜିନିଷ କୁହନ୍ତି ଚନ୍ଦ୍ର ଦୋଷ ପଡ଼ିଯାଏ ସେ ଘରେ। ତ ସେଥିପାଇଁ ବହୁତ ଡେରି ପର୍ଯ୍ୟନ୍ତ, ଠିକ୍ ଅଛି, 5ଟା ହେଲା, 6ଟା ପର୍ଯ୍ୟନ୍ତ ବି ଶୁଅନ୍ତୁ, କିନ୍ତୁ ତାପରେ ସେଜ ଛାଡ଼ି ଦିଅନ୍ତୁ। ବାସି ଖଟ ଯେଉଁ କହନ୍ତି, ସେଟାକୁ ଛାଡ଼ି ଦିଅନ୍ତୁ। ସେଇଟା ଗୋଟେ ହେଉଛି ଗୋଟେ କାରଣ ଦରିଦ୍ର ଘରକୁ ଦରିଦ୍ର ପଶିବାର ସବୁଠୁ ମୁଖ୍ୟ କାରଣ ହେଉଛି ସକାଳୁ ଲେଟ୍ ପର୍ଯ୍ୟନ୍ତ ଶୋଇବାଟା। ସେକେଣ୍ଡ ଜିନିଷ ହେଉଛି, ଆମେ ବାଥରୁମ୍ରେ ଆମେ ଗାଧେଇ ସାରୁ, ଆମେ ପାଣି ସେମିତି ଖାଲି ବାଲ୍ଟି ଛାଡ଼ିକିନା ପଳେଇ ଆସୁ। ସେଇଟା ଗୋଟେ ବି ବହୁତ ବଡ଼ ମୁଖ୍ୟ କାରଣ। ଯଦି ଆପଣ ବାଲ୍ଟିରେ ଯଦି ଆପଣ ପାଣି ଭର୍ତ୍ତି କରିବାକୁ ଆପଣଙ୍କୁ ଯଦି ଇଚ୍ଛା ନାହିଁ, ତାହେଲେ ଆପଣ ବାଲ୍ଟି ଉବୁଡ଼େଇ ଦିଅନ୍ତୁ, ନଚେତ୍ ଆପଣ ସେଠି ଗୋଟେ ବାଲ୍ଟି ପାଣି ପୁରା ଭରି ଦିଅନ୍ତୁ। ଭରିଲା ପରେ ଆପଣ ତାକୁ କେବେ ବି ଖାଲି ବାଲ୍ଟି ଆପଣ ବାଥରୁମ୍ରେ ରଖନ୍ତୁ ନାହିଁ। ତୃତୀୟ ଜିନିଷ ହେଉଛି, ମାନେ ଘରେ ଦରିଦ୍ର ପଶିବାର ମୁଖ୍ୟ କାରଣ ହେଉଛି ଘରେ ଜାଲ। ଘରେ ଆପଣ ଯେଉଁ ଜାଗାରେ ଆପଣ ଜାଲ ଦେଖିବେ, ସେଇ ଜାଗାରେ ଜାଲଟା କାଢ଼ିବେ।
ଘରେ ଜାଲ ରହିଲେ ସେଇଟା ବି ଦରିଦ୍ରଙ୍କର ମୁଖ୍ୟ ଲକ୍ଷଣ ହେଉଛି ଘରେ ଜାଲ ପଶିବାଟା। ତାପରେ ହେଉଛି ଆମେ କ'ଣ କରୁ, ଖାଇଦେଉ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେତିକି ଆପଣଙ୍କ ପେଟ ମାଗୁଛି ଆପଣ ସେତିକି ରୋଷେଇ ବି ଆପଣ ଆପଣଙ୍କ ଘରର ହିସାବରେ କରନ୍ତୁ, ଠିକ୍ ଅଛି। ଅଳ୍ପ ବହୁତ ବଳିଯାଏ, କିନ୍ତୁ ଟ୍ରାଏ କରିବେ ବେଶୀ ନ ବଳେଇବା ପାଇଁ। ଯେଉଁ କହନ୍ତିନି, 3 ଜଣଙ୍କ ଲାଗି ରୋଷେଇ ହେବାର ଥିବ, 10 ଜଣଙ୍କ ଲାଗି ରୋଷେଇ ହେବ, 5 ଜଣଙ୍କ ଲାଗି ରୋଷେଇ ହେବାର ଥିବ, 20 ଜଣଙ୍କ ଲାଗି। ତ ସେଇଟାକୁ ବଳେଇ ବଳେଇ ଫ୍ରିଜରେ ରଖି ରଖି ବାସି ଖାଇବା ବଦଳା ଯେତିକି ଆପଣଙ୍କର ଘର ମେମ୍ବର ଅଛନ୍ତି ବେଶ, ଆଉ ଅଳ୍ପ ଟିକେ ଅଧିକା କାଳେ ବାଇଚାନ୍ସ କିଏ ପଳେଇ ଆସିବେ, ସେଇ ହିସାବରେ ଆପଣ ଘର ଆପଣ ଯେତିକି ଖାଇବେ ସେତିକି ଆପଣଙ୍କ ଥାଳିକୁ ଆଣନ୍ତୁ। ଅଯଥାରେ ଥାଳିରେ ଆପଣ ଅନ୍ନକୁ ନଷ୍ଟ କରିବେ ନାହିଁ। ସେଇଟା କଲେ ବି ମହାଲକ୍ଷ୍ମୀ ବହୁତ ରାଗନ୍ତି ଆଉ ସେଇ ଘରକୁ ବି ଧନ ବିଲକୁଲ ଆସିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଘରେ ସବୁବେଳେ କଳହ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଛୁଆ ବାପା ମା ଭିତରେ କଳହ, ସେଇ ଘରକୁ ବି ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ଯେଉଁ ଘରେ ବଡ଼ର ଅନାଦର କରାଯାଏ ସେଇ ଘରକୁ ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ମନେ ରଖନ୍ତୁ, ଆଜି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖେ ଯେଉଁ କହନ୍ତିନି ନା ଯେ ହଁ ଆମ ପାଖରେ ତ ପଇସା ଅଛି, ଆମର କିଛି ଅସୁବିଧା ହେବନି, କିନ୍ତୁ ଆପଣମାନେ ବି ଜାଣିଥିବେ ଆଜିର ଡେଟ୍ରେ ଗୋଟେ ରୋଗ ପଶିଗଲେ ଲକ୍ଷ ଲକ୍ଷ କ'ଣ କୋଟିପତି ସେ ଲୋକକୁ ଭିକାରୀ ବନେଇଦିଏ। କେଉଁ ମୁହୂର୍ତ୍ତରେ ଆମେ ସେଇ ଜିନିଷଟା କହିପାରିବାନି ଯେ ଆଜି ମହାଲକ୍ଷ୍ମୀ ଅଛନ୍ତି, କାଲି ବି ମହାଲକ୍ଷ୍ମୀ ଷ୍ଟିକ୍ ହେଇକି ଆମ ଘରେ ରହିବେ। ନାହିଁ, ଆମର ଏମିତି କୌଣସି ଗୋଟେ ଭୁଲ ପାଇଁ ମହାଲକ୍ଷ୍ମୀ ଗୋଟେ ସେକେଣ୍ଡରେ ଆମକୁ ଛାଡ଼ିକିନା ପଳେଇ ଯାଇପାରିବେ ଆଉ ଆମର ସେ ସୁନାର ଘର ଦରିଦ୍ରତା ପାଲଟିବା ପାଇଁ ସମୟ ଲାଗିବନି। ସେଥିପାଇଁ କହନ୍ତି, ଯେଉଁ ଜିନିଷ ବି କରିବା ଭାବି ଚିନ୍ତିକିନା କରିବା, ଅନ୍ୟ ମନରେ କଷ୍ଟ ନ ଦେଇକି କରିବା, ଲକ୍ଷ୍ମୀଙ୍କୁ ଅନାଦର ନ କରିକି କରିବା। ବିଶ୍ୱାସ କରନ୍ତୁ, ବହୁତ ବହୁତ ଧନୀ ଲୋକ ଗରିବ ହେବା ପାଇଁ ଆପଣ ବହୁତ ଗୁଡ଼ା ବି ଏମିତି ଉଦାହରଣ ବି ଦେଖିଥିବେ, ଶୁଣି ବି ଥିବେ। ତ ସେଥିପାଇଁ ଏଇ ଜିନିଷର ଆମେ ଗର୍ବ ମାରିବାନି ଯେ ଆଜି ଆମ ପାଖେ ଅଛି, ଆଜି ଆମ ପାଖେ ଅଛି, ତାର 5 ମିନିଟ୍ ପରେ ଆମ ପାଖେ ଥିବ କି ନାହିଁ ସେଇ ଜିନିଷର ଗ୍ୟାରେଣ୍ଟି ବି ଆମେ ଦେଇପାରିବା। କୌଣସି ମାନେ ମଣିଷର କୌଣସି ଜିନିଷର ଆମେ କେହି ବି ଗ୍ୟାରେଣ୍ଟି ଦେଇପାରିବାନି କି ତା ପର ମୁହୂର୍ତ୍ତରେ ଆମ ସାଙ୍ଗରେ କ'ଣ ହେବ। ସେଥିପାଇଁ ସବୁ ଜିନିଷ କି ଭଗବାନ ଭରସା ରଖିକିନା, ଭଗବାନଙ୍କ ଉପରେ ଆମେ ସବୁକିଛି ଛାଡ଼ିକିନା ଆମେ ଯଦି ନ୍ୟାୟ ରାସ୍ତାକୁ ଆମେ ଯଦି ଗତି କରିବା, ତାହେଲେ ଭଗବାନ ଆମକୁ ନିଶ୍ଚୟ ସଦ୍ବୁଦ୍ଧି ଦେବ ଆଉ ଆମ ଘରର ଉନ୍ନତି କରିବ। ତାପରେ ହେଉଛି ଲୁଣ। ଲୁଣ ଗୋଟେ ଏମିତି ଜିନିଷ, ଆମ ଘରର ମେନ୍ ଜିନିଷ ଲୁଣ, ତେଲ, ଅଟା, ହଳଦୀ, ଚାଉଳ। ଏଇ ଜିନିଷକୁ କେବେ ବି ଖାଲି କରିବା, କେବେ ବି ପୁରା ଖାଲି କରିକିନା ତାପରେ ଘଣ୍ଟାଟେ ପରେ ଆଣିବି କି 2 ଘଣ୍ଟା ପରେ ଆଣିବି, ସେମିତି କରିବେ ନାହିଁ। ଖାଲି ହେବାର ଗୋଟେ ଦିନ ଆଗରୁ ଲୁଣ, ତେଲ, ଅଟା, ଚିନି, ଚାଉଳ, ହଳଦୀ, ଏଇ କେତେଟା ଜିନିଷ ସବୁବେଳେ ଘରେ ନିହାତି କିଛି କିଛି ପରିମାଣରେ ଷ୍ଟକ୍ ରଖିଥିବେ। ଏଇଟା ବି ଘରୁ କେବେ ବି ଖାଲି କରିବେ ନାହିଁ। ଏଇଟା କଲେ ବି ଘରେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଖାଇଲା ଥାଳିରେ କେବେ ବି ଆପଣ ଆଞ୍ଚେଇବେ ନାହିଁ। ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ କେବେ ବି ଆଞ୍ଚେଇବେ ନାହିଁ। ରନ୍ଧା ଘରେ କେବେ ବି ଅଇଁଠା ସକୁଡ଼ି କରିକିନା ରନ୍ଧା ଘରକୁ ଅସନା କରିବେ ନାହିଁ। ରାତିରେ ଆପଣଙ୍କର ରୋଷେଇ ଘର ସଫାସୁତୁରା କରିବେ। ବାସନକୁସନକୁ ଯଦି ବି ଆପଣ ରୋଷେଇ ଘରେ ବି ରଖୁଛନ୍ତି, ପିଞ୍ଛୁଳେଇକିନା ଭଲକିନା ସଫା କରିକିନା ରଖିବେ। ଗ୍ୟାସଟାକୁ ମେନଲି ଆପଣ ପୋଛିବେ। ରୋଷେଇ ଘରକୁ ଯେତିକି ଆପଣ ପାରୁଛନ୍ତି କ୍ଲିନ୍ କରିକି ରଖିବେ। କାହିଁକି ରୋଷେଇ ଘର ହେଉଛି ଆମର ରନ୍ଧା ହାଣ୍ଡି, ସେଇଠୁ ଆମକୁ ଅନ୍ନପୂର୍ଣ୍ଣା, ସେଇଠୁ ହିଁ ଆମେ ଅନ୍ନପୂର୍ଣ୍ଣା, ସେଇଟା ଅନ୍ନପୂର୍ଣ୍ଣାର ବାସ। ସେଥିପାଇଁ ସେଇ ଜାଗାକୁ ଗନ୍ଧିଆ ଆମେ କେବେ ବି କରିବା ନାହିଁ। କେବେ ବି କୌଣସି ଭାଇମାନେ ନିଜ ସ୍ତ୍ରୀକୁ, କୌଣସି ସ୍ୱାମୀ ସ୍ତ୍ରୀ, ସ୍ୱାମୀ କେବେ ବି ସ୍ତ୍ରୀକୁ ଅବମାନନା କରିବେ ନାହିଁ, ଅନାଦର କରିବେ ନାହିଁ। ଯେଉଁ ଘରେ, ମନେ ରଖନ୍ତୁ, ଯେଉଁ ଘରେ ସ୍ତ୍ରୀର ଆଖିରୁ ଲୁହ ଝରେ, ସେଇ ଘରେ ଲକ୍ଷ୍ମୀ ବିଲକୁଲ ରହିବା ପାଇଁ ପସନ୍ଦ କରନ୍ତିନି ଆଉ ସେଇ ଘରୁ ଲକ୍ଷ୍ମୀ ତୁରନ୍ତ ଗୋଟେ ସେକେଣ୍ଡରେ ପଳାନ୍ତି। ସେଥିପାଇଁ ଘରର ସ୍ତ୍ରୀକୁ କେବେ ବି ଆପଣ ତା ମନକୁ ଆଘାତ ହେଲା ଭଳିଆ କୌଣସି ଏମିତି ଜିନିଷ କରନ୍ତୁ ନାହିଁ, ଯଦ୍ୱାରା କି ଘରର ବାତାବରଣ ବହୁତ ନେଗେଟିଭ୍ ହେଇଯିବ ଆଉ ସେଇ ଜିନିଷଟା ଆମର ଘରେ ଏଫେକ୍ଟ କରିବ। ତ ଏଇସବୁ କେତେଟା ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି କଥା ହେବାର ଥିଲା, ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ଦେଖିବେ ଘରେ ଆପଣଙ୍କର ନିଶ୍ଚୟ ଏଇସବୁ ଜିନିଷକୁ ଧୀରେ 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 ଆପଣ ସର୍ଟ ଆଉଟ୍ କରନ୍ତୁ। ଦେଖିବେ ମହାଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ଖୁସି ହେବେ ଆଉ ଆପଣଙ୍କୁ ଆଶୀର୍ବାଦ ଦେଇକିନା ରଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମା ସମସ୍ତଙ୍କୁ ଖୁସି ଦେଇକିନା ରଖୁ। ନମସ୍କାର।